ଆଜି ମୁଁ ଆପଣମାନଙ୍କ ପାଇଁ ପିଆଜ ପରଟା ରେସିପି ନେଇକି ଆସିଛି, ଯାହାକୁ ବି ବନେଇବା ପାଇଁ ବହୁତ ସହଜ ଆଉ ଖାଇବାକୁ ବି ଟେଷ୍ଟି ମଧ୍ୟ ଲାଗିଥାଏ। ଆକୁ ବିନା ତରକାରୀ, ବିନା ଭଜାରେ ବି ମଧ୍ୟ ଖାଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହି ପରଟା ରେସିପିକୁ ଆପଣମାନେ ବ୍ରେକଫାଷ୍ଟ ନହେଲେ ସ୍ନାକ୍ସ ଭାବରେ, ନହେଲେ ଛୁଆଙ୍କୁ ଟିଫିନ୍ ବକ୍ସରେ ବନେଇକି ମଧ୍ୟ ଦେଇପାରିବେ। ଏବେ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଝିଲି କିଚେନକୁ ଅନେକ ଅନେକ ସ୍ୱାଗତ। ପିଆଜ ପରଟା ବନେଇବା ପାଇଁ ପ୍ରଥମେ ଏଠି ମୁଁ ଗୋଟେ ବାଉଲ ନେଇଛି। ସେଥିରେ ଛୋଟ କପ୍ ଅଟା ଦେଉଛି, ସେଇ କପ୍ରେ ମଇଦା ବି ଦେଉଛି। ଏ ରେସିପି ଆପଣ ଅଟାରେ ମଧ୍ୟ ବନେଇ ପାରିବେ, ନହେଲେ ମଇଦାରେ ବି ବନେଇ ପାରିବେ। ଲୁଣ ସ୍ୱାଦ ଅନୁସାରେ ଦେବା। ରିଫାଇନ୍ ତେଲ ମୁଁ ଏଠି 2 ଚାମଚ ଦେଉଛି। ଆକୁ ଭଲ ଭାବେ ମଇଦା ଅଟାକୁ ତେଲକୁ ଭଲସେ ଗୋଳାଇ ନେବା। ଆଉ ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ବଢ଼ିଆ ସେ ଚକଟି ନେବା। ଏକା ସାଙ୍ଗରେ ବିଲକୁଲ ବି ବେଶୀ ପାଣି ଦେବା ନାହିଁ, ନହେଲେ ଆମର ଏ ଡୋଟା ପାଣିଆ ହେଇଯାଇପାରେ। ଏଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ବଢ଼ିଆ ସେ ଚକଟି ନେଇଛି। ଏଠି ଆମ ଅଟା ଚକଟା ରେଡ଼ି ହେଇଗଲା। ଏବେ କ'ଣ କରିବା? କଭର୍ କରିକି ଆକୁ ପାଖାପାଖି ଅଧଘଣ୍ଟା ରେଷ୍ଟ ପାଇଁ ଛାଡ଼ିଦେବା। ଆଉ ଏପଟେ ଦେଖନ୍ତୁ, ପରଟାର ଷ୍ଟଫିଂ ଦେବା ପାଇଁ ଏଠି ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପତଳା ପତଳା କରି କାଟିକି ନେଇଛି। ଏବେ ଏଇ ପିଆଜରେ ଦେଇଦେବା ଅଧ ଚାମଚ ଗରମ ମସଲା ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଯଦି ଆପଣ ଛୁଆଙ୍କ ପାଇଁ ବନାଉଛନ୍ତି ତ ଲଙ୍କାଗୁଣ୍ଡ କିମ୍ବା କଞ୍ଚା ଲଙ୍କା ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ। ଏଠି ଫାଳେ ଲେମ୍ବୁ ଚିପୁଡ଼ି ନେଉଛି, ଆପଣ ଚାହିଁଲେ ଚାଟ୍ ମସଲା ବି ଦେଇପାରିବେ। ଏବେ ସବୁ ଜିନିଷକୁ ଟିକେ ବଢ଼ିଆ ସେ ମିକ୍ସ କରି ନେବେ। ମୁଁ ଏଠି କିଛି ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ନେଇଛି, 2ଟା କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି କାଟିକି ନେଇଛି। ଏସବୁ ଜିନିଷକୁ ମିକ୍ସ କରିସାରିଲା ପରେ ଲାଷ୍ଟରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣଟା ଆମେ ଲାଷ୍ଟରେ ଦେବା, କାହିଁକି ନା ଲୁଣ ଯଦି ଆମେ ଷ୍ଟଫିଂରୁ ଲୁଣ ଦେଇଦେବା, ପିଆଜରୁ ପାଣି ରିଲିଜ୍ ହେଇକି ପିଆଜ ପରଟା ଷ୍ଟଫିଂଟା ପତଳା ହେଇଯିବ। ଲୁଣ ମଧ୍ୟ ପିଆଜ ସାଙ୍ଗରେ ବଢ଼ିଆ ସେ ମିକ୍ସ କରି ନେବା। ଏବେ ଆକୁ ସାଇଡ଼୍ କରିକି ରଖିନେବା। ଏଠି ଦେଖନ୍ତୁ, ରେଷ୍ଟ କରିବାର ପାଖାପାଖି 30 ମିନିଟ୍ ହେଇଗଲାଣି। ତ ଆମେ ଡୋକୁ ଆଉ ଥରେ ଟିକେ ଚକଟି ନେବା। ତାପରେ ଆମେ ଗୁଳା ବନେଇବା, ଯେମିତି ଆମେ ରୁଟି ପାଇଁ ଗୁଳା ବନେଇଥାଉ, ତାଠାରୁ ଟିକେ ସାଇଜ ଆମେ ବଡ଼ ସାଇଜ ରଖିଥାଉ। ମିଡ଼ିୟମ୍ ସାଇଜର ଗୁଳା ବନେଇ ନେବା। ଏବେ ଏଠି ଦେଖନ୍ତୁ, ସବୁ ଗୁଳାକୁ ବନେଇକି ରେଡ଼ି କରି ନେଇଛି। ଏବେ ୟାକୁ ବେଲିବା ପାଇଁ ବେଲଣା ପେଡ଼ି ନେଇଛି। ବେଲଣା ପେଡ଼ି ଉପରେ କିଛି ଶୁଖିଲା ମଇଦାକୁ ଦେଇକି ବନେଇକି ରଖିଥିବା ଗୁଳାକୁ ହାତରେ ଏମିତି ଟିକେ ପ୍ରେସ୍ କରି ଟିକେ ବଡ଼ ସାଇଜର ଟିକେ ସେପ୍ ଦେଇଦେବା। ତାପରେ ଏମିତି ଆମେ ବେଲି ନେବା। ନର୍ମାଲ ରୁଟି ଠାରୁ ଆଉ ସାଇଜଟା ଟିକେ ରୁଟି ଠାରୁ ବଡ଼ ରଖିବା, କିନ୍ତୁ ଆଉ ପତଳା କରିକିରି ବେଲିବା ନାହିଁ। ଏଠି ଦେଖନ୍ତୁ, ମୁଁ ଏଠି ରୁଟିଟାକୁ ବେଲିକି ରେଡ଼ି କରି ନେଇଛି। ଏଠି ଆମେ କ'ଣ କରିବା ନା, ପ୍ରଥମେ ରିଫାଇନ୍ ତେଲକୁ ରୁଟି ଉପରେ ଟିକେ ଗ୍ରେସ୍ କରି ନେବା। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ତେଲକୁ ବଢ଼ିଆ ସେ ଗ୍ରୀସ୍ କରିସାରିଲା ପରେ ଆମେ ଏଠି ରେଡ଼ି କରିଥିବା ପିଆଜର ଷ୍ଟଫିଂକୁ ଏବଂ ରୁଟି ଉପରେ ଷ୍ଟଫିଂକୁ ଚାରିଆଡ଼େ ଦେଇଦେବା। ଆପଣଙ୍କୁ ଯେମିତି ଷ୍ଟଫିଂ ବାଲା ପରଟା ପସନ୍ଦ, ଆପଣ ସେଇ ହିସାବରେ ଷ୍ଟଫିଂ ଭରିଦେବେ। ଏଠି ମୁଁ ଷ୍ଟଫିଂ ଅଧିକା ଦେଉଛି, କାହିଁକି ନା ପରଟା ବହୁତ ଟେଷ୍ଟି ଲାଗିଥାଏ। ବଢ଼ିଆ ସେ ଷ୍ଟଫିଂ ଦେଇସାରିଲା ପରେ ହାଲକା ହାତରେ ବଢ଼ିଆ ସେ ରୋଲ୍ କରି ନେବା। ରୋଲ୍ କରିସାରିଲା ପରେ ଗୋଟେ ହାତରେ ଧରିବା, ଆଉ ପଟ ସାଇଡ଼କୁ ଏମିତି ଟିକେ ବୁଲେଇକି ତାର ଏଣ୍ଡିଙ୍ଗ ପଟଟାକୁ ତଳ ପଟ ସାଇଡ଼ଟାକୁ ନେଇକି ଚାପି ନେବା, ଯାହାଫଳରେ ପରଟା ଆମର ବେଲିଲା ବେଳେ କିମ୍ବା ସେକିଲା ବେଳେ ଫାଟିବନି। ଏବେ ଆକୁ ହାଲକା ହାତରେ ଏମିତି ଟିକେ ପ୍ରେସ୍ କରି କରି ଟିକେ ବଡ଼ ସାଇଜ ବନେଇ ନେବା। ଆଉ ତାପରେ ଶୁଖିଲା ମଇଦାକୁ ପରଟା ଉପରେ ଦେଇକିରି ହାଲକା ହାତରେ ବେଲଣା ପେଡ଼ି ସାହାଯ୍ୟରେ ଟିକେ ବେଲି ନେବା। ପରଟା ଆମର ବେଶୀ ପତଳା କରିବେନି, ଏଇ ହାଲକା ହାତରେ ବେଲି ନେବା। ଆମେ ଆକୁ ଟିକେ ମିଡ଼ିୟମ୍ ସାଇଜର ବନେଇ ନେବା। ଆପଣ ଯଦି ଏ ପ୍ରୋସେସଟାକୁ ଯଦି ଇଜି ଲାଗୁଛି, ଯେମିତି ଆଳୁ ପରଟା ବନେଇଥାଉ ସେମିତି ମଧ୍ୟ ପିଆଜର ଷ୍ଟଫିଂ ଦେଇକି ବନେଇ ପାରିବେ। ଏଠି ଦେଖନ୍ତୁ, ଆମର ଗୋଟେ ପରଟାକୁ ବେଲିକି ରେଡ଼ି କରି ନେଇଛି। ଏବେ ଆସନ୍ତୁ ସେକିବା। ଆକୁ ସେକିବା ପାଇଁ ପ୍ରଥମେ ମିଡ଼ିୟମ୍ ଫ୍ଲେମ୍ରେ ତାୱାକୁ ଗରମ କରି ନେଇଛି। ବଢ଼ିଆ ସେ ଗରମ ହେଲା ପରେ ତାୱା ଉପରେ ପରଟାକୁ ଦେଇଦେଇଛି। ଏ ପରଟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସେକିବା। ପରଟା ଦୁଇ ପଟ ସାଇଡ଼୍ ସେକିଦେଲା ପରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଉଛି। ଆପଣ ଏଠି ତେଲ ଜାଗାରେ ଘିଅ ମଧ୍ୟ ୟୁଜ୍ କରିପାରିବେ। ପୁଣି ଥରେ ଏ ପରଟାକୁ ଓଲଟେଇ ନେବେ। ଆରପଟ ସାଇଡ଼କୁ ମଧ୍ୟ ସେମ୍ ପ୍ରୋସେସରେ ଗୋଟେ ଚାମଚ ତେଲ ଦେଇଦେବା। ତେଲକୁ ଚାରିଆଡ଼େ ଏମିତି ସ୍ପ୍ରେଡ଼୍ କରି ନେବା। ଏଠି ଦେଖନ୍ତୁ, ପରଟା ଆମ ଦୁଇ ପଟ ସାଇଡ଼ରୁ ବଢ଼ିଆ ସେ ସେକି ହେଲାଣି। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେମ୍ ପ୍ରୋସେସରେ ସେକିକି ରେଡ଼ି କରି ନେବା। ଏଠି ଦେଖନ୍ତୁ, ବନିକି ରେଡ଼ି ହେଇଯାଇଛି। ଆକୁ ମୁଁ ଆଗରୁ କହିଥିଲି, ତରକାରୀ କିମ୍ବା ଭଜାରେ ମଧ୍ୟ ସର୍ଭ କରିପାରିବେ। ଖାଇବାକୁ ବହୁତ ଟେଷ୍ଟି ଲାଗିବ। କିନ୍ତୁ ମୁଁ ଏଠି ମିଠା ଦହି ସାଙ୍ଗେ ସର୍ଭ କରିଛି। ମିଠା ଦହି ସାଙ୍ଗରେ ବହୁତ ଟେଷ୍ଟି ଲାଗୁଥିଲା। ତାହେଲେ ଆପଣମାନେ ନିଶ୍ଚିନ୍ତ ଏ ପିଆଜ ପରଟାକୁ ଘରେ ଟ୍ରାଏ କରନ୍ତୁ। ଆଉ ବନେଇକି ଆଉ ଖାଇସାରିଲା ପରେ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ।